ଆଚ୍ଛା ଭାଇ, ଏତେ ସରି ହଉଛ, ଏତେ ହଇରାଣ ହଉଛ, ଏଇଟାକୁ ବାହା କରିଦଉନ।
ଚା ନିଅ।
ଆଲେ।
କିଏ ମନା କରୁଛି? ଭଲ ପ୍ରସ୍ତାବଟିଏ ଜୁଟିଲେ ମୁଁ କ'ଣ ବାହାଘର କରେଇ ଦିଅନ୍ତିନି?
ପ୍ରସ୍ତାବ? ଗୋଟେ ପ୍ରସ୍ତାବ ଦେବି, ଜାଣିନି ତମକୁ କେମିତି ଲାଗିବ।
କ'ଣ କହୁନ?
ଖରାପ ଭାବିବନି ଯଦି ମନକୁ ନ ପାଏ। ମାନେ ଭାଇ, ଆମ ଆନି ସାଙ୍ଗେ ଫିଲିପର ବାହାଘର ଦେଲେ କେମିତି ହନ୍ତା?
ଆନି?
ହଁ।
କେମିତି ହୁଅନ୍ତା କ'ଣ କହୁଛ ମ? ଇଏ ଆନି ଭଳିଆ ଝିଅ ଇଏ ଖଣ୍ଡମଣ୍ଡଳରେ ଅଛନ୍ତି ନା? ଆନି ଯଦି ମୋ ଘରର ବୋହୂ ହବ, ଏ ସବୁଠୁ ବେଶୀ ଖୁସି ତ ମୁଁ ହେବି।
ଯା ହଉ, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା।
ତୋର ମନେ ଅଛି ଆନି, ପିଲାଦିନେ କେମିତି ଆମେ ବାଲିଘର ଖେଳ ଖେଳୁଥିଲେ? ଆମେ ଦି ଜଣ ତୋର ବର ସାଜୁଥିଲୁ ଆଉ ତୁ ପାଳି କରି ଆମର କନ୍ୟା ସାଜୁଥିଲୁ। ଫିଲିପ କି ବହୁତ ସୁନ୍ଦର ବାଲିଘର ତିଆରି କରି ଆସିଥିଲା, ସେଇଥିପାଇଁ ପ୍ରଥମ ପାଳିରେ ସିଏ ତୋର ବର ସାଜିବା କଥା। ଯେହେତୁ ମୋ ବାପା ମା ମରିଯାଇଥିଲେ, ସେ ଦୟାରେ ତା ପାଳିଟା ମତେ ଛାଡ଼ି ଦଉଥିଲା। କିନ୍ତୁ ଯେତେବେଳେ ତା ପାଳି ଆସୁଥିଲା, ମୁଁ ତାକୁ ଛାଡୁନଥିଲି। ମୁଁ ପୁଣି ତୋର ବର ସାଜୁଥିଲି, ହଁ ନା ନାଇଁ? ଆଉ ସେଇଥିରେ ତୁ ମୋ ଉପରେ ରାଗି ଯାଉଥିଲୁ, ହଁ ନା ନାଇଁ? ଆଉ କହୁଥିଲୁ, ତା ପାଳିରେ ତୁ କାହିଁକି ବର ହବୁ, ମୁଁ ତା କନ୍ୟା ହେବି କହିକି ଅଡ଼ି ବସୁଥିଲୁ ନା ନାଇଁ?
ଠିକ ଅଛି, ଯଦି କହୁଛ ଆସନ୍ତା ଖ୍ରୀଷ୍ଟମାସରେ ବାହାଘର ସାରିଦେବା ଆଉ।
ଖ୍ରୀଷ୍ଟମାସ? ଏତେ ଡେରି ଅଛି? ତମେ କହିଲ ତ ମୁଁ କାଲି ବାହାଘର କରିଦେବି।
ଆଉ ସବୁ ଦାୟିତ୍ୱ ତମର, ମତେ କିଛି ଯେମିତି ବୁଝିବାକୁ ପଡ଼ିବନି।
ତମେ ଯେମିତି କହିବ ମୁଁ ରେଡି। କିରେ, ଏଁ ମଲା, ଏମିତି ଥିରି ଥିରି ହସୁଛୁ କାହିଁକି ମ? କିରେ, ଟିକେ ଜୋରେ ହସ।
ଆଉ ସେତେବେଳେ ତୁ କହୁଥିଲୁ, ସେ ତ ସତ ସତିକା ବାଲିଘର ତିଆରି କରିପାରୁଛି। ଆଉ ସେଦିନ ମୁଁ ତୋ ଉପରେ ରାଗି ଯାଇଥିଲି ଆଉ ଚିତ୍କାର କରି କହିଥିଲି, ସିଏ ତ ବାଲିଘର ତିଆରି କରୁଛି, ମୁଁ ତୋତେ ସତ ସତିକା ଘର ତିଆରି କରି ଦେଖେଇବି।
Thank you, mother. Thank you.
ଏଇ ଦେଖ ସେ ଘର, ତୁ ମୋତେ ଯେଉଁ ସ୍ୱପ୍ନ ଦେଇଥିଲୁ, ଇଏ ସେଇ ସ୍ୱପ୍ନର ଘର। ସେଇ ସ୍ୱପ୍ନକୁ କାନ୍ଧରେ ବୋହି ବୋହି ଏ ଘରକୁ ମୁଁ ତିଆରି କରିଛି ଆନି। ତୁ ଜାଣିଛୁ ଆନି, ମୋର ଏ ଦୁନିଆରେ କେହି ନାହାନ୍ତି, ନା ବାପା, ମା, ଭାଇ ଭଉଣୀ କେହି ନାହାନ୍ତି। ଅଛି କେବଳ ଫିଲିପର ଦୋସ୍ତି, ମାର ସ୍ନେହ ଆଉ ତତେ ପାଇବାର ଆଶା। ଆଉ ତୁ ଯଦି ମୋତେ ମନା କରିଦେବୁ, ଏଥର ସମୁଦ୍ରକୁ ଯିବି ଯେ ଆଉ କେବେ ବି ଫେରିବିନି।
ବାହାଘରଟା ସରିଗଲା। ଆନିକୁ ପାଇ ରାଜା ଭାବିଲା ଯେମିତି ଦୁନିଆର ସବୁକିଛି ତାକୁ ମିଳିଗଲା। ସେ ବି ନିଜର ସବୁକିଛି ଦେଇ ଆନିକୁ ଖୁସି କରିବାକୁ ଚେଷ୍ଟା କଲା। ଆଗ ଭଳି ନିତି ସମୁଦ୍ର ଭିତରକୁ ଗଲା, ମାଛ ଭର୍ତ୍ତି ଡଙ୍ଗା ଆଣି ତାକୁ ବଜାରରେ ବିକି ନିଜର ଗୁଜୁରାଣ ମେଣ୍ଟେଇଲା। 1.5 ବର୍ଷ ପରେ ତାଙ୍କର ଝିଅଟିଏ ହେଲା। ଏଣେ ଫିଲିପ୍ର ବାପା ବିଚରା ଶ୍ୱାସ ରୋଗରେ ଚାଲିଗଲେ। ଫିଲିପ୍ ଏକାବେଳେ ଏକୁଟିଆ ହେଇଗଲା। ସମସ୍ତେ ତାକୁ ବାହା ହେବାକୁ କହିଲେ, ହେଲେ ସେ ସମସ୍ତଙ୍କ କଥା ଶୁଣୁଥାଏ, କିନ୍ତୁ ନୀରବ ରହିଥାଏ। ବୋଧହୁଏ ସେ ଆନିକୁ ଭୁଲି ପାରୁନଥିଲା ବା ଭୁଲିବାକୁ ଚାହୁଁନଥିଲା। କାଳେ ଆନି ପ୍ରତି ତାର ଦୁର୍ବଳତା ଧରାପଡ଼ିଯିବ, ସେଇ ଡରରେ ସେ ପ୍ରାୟ ଆନି ଆଉ ରାଜାର ଘରକୁ ଯାଏ ନା। ତା ଘର ଆଉ ବରଫ କଳ ଭିତରେ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କଲା। ହେଲେ ସବୁଦିନ ସମାନ ଯାଏ ନା। ଏଣେ ରାଜାର ସୁଖର ଦିନଗୁଡ଼ାକ ଚାହୁଁ ଚାହୁଁ ଖୁବ୍ ଶୀଘ୍ର ଉଭେଇଗଲା। ସେତେବେଳକୁ ଆନିର ଦ୍ୱିତୀୟ ପିଲାଟା ଜନ୍ମ ହେବାକୁ ଥାଏ।
ହେ ପ୍ରଭୁ, ମୋ ପରିବାର ଉପରେ କୃପା ରଖ। ଆନେ, ଏ ଆନେ।
ଓହୋ, କାଇଁ ପାଟି କରୁଛ?
ଆରେ ପାନିଆଟା କୁଆଡ଼େ ଗଲା ମ?
ପାନିଆଟା ଦର୍ପଣ ପାଖରେ ଅଛି।
ପାନିଆ ପା ଦର୍ପଣ ପାଖରେ ଅଛି।
ଆନେ, ଏ ଆନେ, ଆରେ ଦର୍ପଣଟା କୁଆଡ଼େ ଗଲା?
ସବୁବେଳେ ଖାଲି ଆନି ଆନି ଆନି। ଦର୍ପଣ ତମ ଆଗରେ ଅଛି ପରା। ଓହୋ, ପୁଣି କଣ ହେଲା? ଆନିକେ ବାହା ନେଇଗଲା, ଆନି ଆସିପାରିବନି।
ଟିକେ ଆସ ବା। ଆନେ, ଏ ଆନେ, ଆନେ। ମଣିଷ ଆଜି ଯାହା ଅବସ୍ଥା, କିଛି କିଛି ଶୁଣିବନି ପୁରା।
କିଏ ମାମା, ତମେ ଏଇଠି ବଇଛ?
ଇଏ ଆନେ, ଆସିଲୁ।
ଆଚ୍ଛା, ଆସ।
ଏ ଆନେ, ଏ।
କିରେ, ଏମିତି କଣ ପାଟି କରି କଥା କହୁଛୁ? ଆସ୍ତେ ପାଟିରେ କଥା କହିପାରୁନୁ କିରେ? ଆଗେ ତ ଭାରି ସୁନ୍ଦର ସକ ସକ ହେଇ ଥିରି ଥିରି କଥା କହୁଥିଲୁ, ଏଣେ କଣ ତୁ ମୋ ଝିଅ ଉପରେ ଚିଲଉଛୁ? ହଁ, ହଇଲାନି, ଆଇଲୁ ଏଠିକି।
ଜମା ଜମା ଚିଲେଇନି।
ଇଏ କଣ ଏମିତି ତୋ ଉପରେ ଚିଲଉଛି?
ନାଇଁ, ମୁଁ ଚିଲେଇଛି?
ହଇଲୋ,
ମୁଁ ଚିଲେଇଛି? ହଁ,
ଘରଟା ଯାକର କାମ ପଡିଛି, ପିଲାଟା କାମ ପାଇଁ ଏପର୍ଯ୍ୟନ୍ତ ଛିଡିନି। ନିଜ କାମ ନିଜେ କରିବେନି, ଖାଲି ଆନି ଆନି। ମରିଯାଆନ୍ତେ କି ଆନି?
ହଁ, କିରେ, ଏମିତି କଥା କଣ କହୁଛୁ?
ମରିଯାନ୍ତା କେଲେ, ମରିଯାନ୍ତା କେଲେ?
ହଁ, ଏ ଅବସ୍ଥାରେ କେତେ ଖଟିବ ଝିଅଟା? ଏଣେ ସେ ବସିବା କଥା, ତୁ ଖଟିବା କଥା।
କିଏ ବସିଥିଲା ମ? ମୁଁ ଯାଇ କାମ କରୁନି? ମୁଁ ଯାଇକି ଏତେ ବାଟ ଖଟି ଖଟି ଆସୁଛି, କାହା ପାଇଁ ଖଟୁଛି ମ?
ମୋ ପାଇଁ ନୁହେଁ, ମୋ ପାଇଁ ମୋଟା ଖଟୁନୁ ତୁ।
ହେଲା, ଆନି ପାଇଁ ତ ଖଟୁଛି। ମୋ କଥା ସେ ବୁଝୁଛି?
ହଁ, ଖଟନ୍ତୁ ଟିକେ।
ଏପର୍ଯ୍ୟନ୍ତ ପାନିଆ ଦେଖା ନାହିଁ, ଖାଇବା ଦେଖା ନାହିଁ, କିଛି ବି ଦେଖା ନାହିଁ। ପାନିଆଟା ଅସଲ ଦେଖା ନାହିଁ ନା, ଜମାରୁ ଦେଖା ନାହିଁ ପାନିଆ।
ଓହୋ, ପାନିଆ ମିଳୁନି? ହଉ,
I I I I I, ଦେଖ ଦେଖ, I I I I, ଦେଖ ଦେଖ।
ହେଇ ପରା। ଓହୋ, କଣ ହଉଛ ତମେ ଦିଟା?
ନାଇଁ, ଆମ ଦି ଜଣଙ୍କର ଟିକେ ପାନିଆ।
ନେ ତ ପାନିଆ ନେ। ସକାଳୁ ଖାଇଛୁ? ଖାଇଛୁ?
ହଁ, ଖାଇଛି।
ଖାଇଛୁ ତ?
ନା, ହଁ ଖାଇଛି, ମୁଁ ଗାଳି ଖାଇଛି।
ହଉ। ହଁ, ଏଇଟା ନେ, ମୁଁ ତୋ ପାଇଁ ଆଣିଛି, ନେ।
ଏଇଟା କଣ? ଦେଖି ଦେଖି,
ଆରେ ମା, ସେପଟେ ଖାଇବାକୁ ବାଢିଛି ପରା।
ରହ ମ, ଟିକେ ଏମିତି।
କାଇଁ ମିଛ କଥାଟା କହୁଛୁ କହିଲୁ? ଏଇଟା କଣ ଅଛି?
ଏଇ ନେ ଝିଅ, ଏଇଟା ତୋର।
ଏଇଟା କଣ ଏଡ଼େ ବଡ଼ଟା ଇଆଡ଼େ ସିଆଡ଼େ ନଉଛୁ? ଏଥିରେ କଣ ଅଛି?
ଆରେ ତୁ ଏକୁଟିଆ ଖାଇବୁ, ସେ ପିଲା ଛୁଆ ଧରି ଖାଇବ?
ଏଥିରେ କଣ ଅଛି?
ଏମିତି କଣ ହଉଛୁ ମ? କ୍ଷୀରି।
କ୍ଷୀରି? କ୍ଷୀରି ଅଛି।
ହୁଁ
ଜୟ ମାତାଶ୍ରୀ କି ଜୟ, ଫିର ମିଲେଙ୍ଗେ।
ହୁଁ, ଯା ମ, କେତେ ନବରଙ୍ଗ ଦେଖଉଛୁ।
ବୁରି ନଜର ବାଲି ତେରି ମୁଁହ କାଲା। ମୁଁ ଚାଲିଲି, ବାय।
ଚାଲ ଆ ଇଆଡ଼େ।
ସବୁ ଗୋଟେ ଗୋଟେ ଅଫିସର ହେଇଯାଇଛନ୍ତି। ଆଉ ଜଲ୍ଦି ଆ ଚଞ୍ଚଳା ବୋଟ ଉପରକୁ। କଣ ଆସିଗଲୁ?
ଓହୋ, ହଁ, ଓହୋ, ଘରକୁ ପୁରା ମା ଆସିଛି ପୁରା।
ଆରେ ଦିନ ଆସି ଏତେ ହେଲାଣି, ବୁଝିଲୁ?
ପୁଣି ସେଠି ଯାଇକି ଦି ଦିଟା ଟ୍ରଲର କାମ ସାରିକି ପୁଣି ଏଠିକି ଆସିକି ପହଞ୍ଚୁଛି ମୁଁ ଏଇନା ସାଙ୍ଗେ ସାଙ୍ଗେ।
ଦିନ ଆସି ଏତେ ହେଲାଣି। କଥା ବୁଝିବାକୁ କିଛି ନାହିଁ। ସମସ୍ତଙ୍କ ଟ୍ରଲର ମାଛ ଧରିବାକୁ ଗଲାଣି, ଆଉ ଆମ ଟ୍ରଲର ଏଇଠି ଅଛି। କଣ ଯେ ତତେ କହିବି କେଜାଣି?
ଓହୋ ଜିତ ଭାଇ, ତମେ ଗେରେ ଗେରେ ଘରେ ତମେ ମୁଣ୍ଡିଆ ମାରୁଛ। ଦେ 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 ଦେ।
ଆରେ ଏଇ, ଯୋଉ ଦିନଠୁ ତୁ ବାହା ହେଇଗଲୁ ପୁରା ନଷ୍ଟ ହେଇଗଲୁ, ପୁରା ନଷ୍ଟ ହେଇଯାଇଛୁ ତୁ, ବୁଝିଲୁ? ପୁରା ନଷ୍ଟ ହେଇଗଲୁ।
ବୁଝିଲା ଜିତ ଭାଇ, ଏ ବା ଯିଏ ତ ହବ ସିଏ ତ ନଷ୍ଟ ହବ, ଆଉ ପୁଣି ବାହା ହଉଛନ୍ତି କାହିଁକି?
ହଉ ଜଲ୍ଦି ଜଲ୍ଦି କାମ ଛିଡା, ସମୁଦ୍ର ଭିତରକୁ ଯିବାର ଅଛି ମାଛ ଧରିବାକୁ, ଜଲ୍ଦି କର।
ମୁଁ କରିଦଉଛି, ତମେ ଯାଅ, ତମେ ଯାଅ, ତମେ ଯାଅ ତଳକୁ ଯାଅ, ତମେ ଯାଅ ତଳକୁ, ମୁଁ କରୁଛି, ଯାଅ। ଜିତାଇ କଥା ଯିଏ ଶୁଣିବ ହସି ହସି ପେଟ ଦରଜ ହେଇଯିବ। ଆସ୍ତେ କିନା ଯାଉଛି ଭାଇ। ଆରେ ଭଲକି ପୋଛ ରେ, ଭଲକି ପୋଛ, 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 ପୋଛ,
ଆଉ ରାଜା, ତମର ବାହାଘର ହେଲା, ମୁଁ ଗଲା ଝିଅ ହେଲା, ଖାଇବା ପିଇବା କାଇଁ?
ପୋଛ ଭଲକି। ଏ ଘରେ ଦିଆହବ ଚିକେନ ମଟନ ଯାହା କହିବ। ଆରେ ଯେତେ ପାରିବ ସେତେ।
ଏ ରାଜା, କଣ ହେଲା କିରେ?
ମାଲୋ, ମରିଗଲି ଲୋ।
ଆରେ କଣ ହେଲା? ଆରେ କଣ ହେଲା କିରେ?
ସାଙ୍ଗରେ ଆସିକିରି ବଡ ଭୁଲ କଲି।
ହଁ?
ତମେ ଜାଣିଛ, ସନ୍ଧ୍ୟାରେ ମୁଁ ଟିକେ ନିଏ।
ଉଫ୍।
ଆରେ ବାବା, ନହେଲା ନାଇଁ, ତମେ ସେ କଣ ଚା ଟିକେ ଇଏ। ଆନି, ଆନି, ଆରେ ସେ ଚା କଣ ହେଲା ମ?
ହଁ, ହେଇଗଲା।
ମତେ ଯାହା ଲାଗୁଛି, ଆନି ଚା କରି ଆଣିଲା ଭିତରେ ଆମ ରାଜା ଭଲ ହେଇ ଆଉ ଥରେ କାମକୁ ଚାଲି ଯାଇଥିବ।
ଲୁସି, ଫିଲି ବାବାକୁ ବାବା ପାଖକୁ ନେଇଯା, ଯା।
ବାବା, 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 ମତେ ବାପା କର, ମତେ ବାପା କର।
ଆଚ୍ଛା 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 ମାମା, ଆଚ୍ଛା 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 ମାମା, ଆଚ୍ଛା, ସାବାସ। ନମସ୍କାର ଅଙ୍କଲ। କ'ଣ ବାବୁ, ଗୋଡ଼ଟି ଭାଙ୍ଗି ପକେଇଲଟି? ଅତି ସୁନ୍ଦର। କ'ଣ ସମୁଦ୍ରରେ କବାଡ଼ି ଖେଳୁଥିଲ କି? ହୁଁ, ବାହାସାହା ହେଲଣି, ଛୁଆ ପିଲା ହେଲାଣି, ଟିକେ ସାବଧାନ ହୁଅ।
ହଁ, ବୁଝିଲୁ ଫିଲିପ, ଏଇ ବୟସରେ ଡିଆଁ ଡିଇଁ କରି କେତେ କଣ ଭାଙ୍ଗିବା କଥା ନା କଣ ମ୍ୟାରି? କିନ୍ତୁ ହାତ ଗୋଡ଼ କଥା ଯେତେବେଳେ ଟିକେ ସାବଧାନ ହେଇ ଭାଙ୍ଗିବାଟା ଉଚିତ ଥିଲା।
ସାବଧାନ ହେଇକିରି ଗୋଡ଼ ଭାଙ୍ଗିବ? ବାহ ଆଜ୍ଞା, ସାବଧାନ ହେଇକିରି କେମିତି ଗୋଡ଼ ଭାଙ୍ଗିବ ଟିକେ କହିଲେ ଆଜ୍ଞା।
କହିବି। ଯା ହଉ, ଚାଟା ଆସିଗଲା ତାହେଲେ, ଧନ୍ୟବାଦ। ବାহ।
ରାଜା, ଗୋଟେ କଥା ପଚାରି ସତ କହିବୁ? ଖସିଲା ବେଳକୁ କେମିତି ଲାଗିଲା କିରେ? ହଁ।
ବୁଝିଲୁ ଫିଲିପ, ଯିଏ ଥରେ ଖସେଇଛି ସିଏ ତା ମଜା ଜାଣିଛି। ମାଗଣାରେ ଗୋଟେ ବୁଦ୍ଧି ଦେବି, ନବୁ?
ଦଉନାହାନ୍ତି।
ଶୁଣୁ, ତୁ ବି ଏମିତିଆ ଗୋଡ଼ ଖସେଇ ଦେ, ଦେଖିବୁ ତା ମଜା କେତେ।
ହୁଁ, ଆଚ୍ଛା। ହୁଁ,
କଣ ମ୍ୟାରି, 30 ବର୍ଷ ତଳେ,
ହା,
30 ବର୍ଷ ତଳେ ମୁଁ ବି ଏମିତି ଗୋଡ଼ ଖସେଇଥିଲି ଆଉ ମଜା ଚାଖିଥିଲି। ଆଜି ରାଜା ଚାଖୁଛି। କିରେ, କେମିତି ଲାଗୁଛି? ବୁଝିଲୁ, ଏମିତିଆ ଗୋଡ଼ ହାତ ଭାଙ୍ଗିଲେ ସ୍ତ୍ରୀ ମାନଙ୍କର ସ୍ନେହ, ପ୍ରେମ, ଦରଦ କେତେ କଣ ମିଳେ।
କଣ ପିଲାଙ୍କ ଆଗରେ ଏମିତି ହଉଛ ମ?
ଆରେ ଏଗୁଡା ଖାଲି ଦିନରେ ମିଳେ କିରେ? ଜମା ନୁହଁ। ତେଣୁ ଗୋଟେ କଥା ଅଛି ଜାଣିଛୁ, दिल्ली का लड्डू जो खाया वो पछताया, जो नहीं खाया वो भी पछताया।
ବି ପସ୍ତାୟା।
ତେଣୁ ବାବା, ମୋ ମତରେ ଖାଇକିରି ପସ୍ତେଇବା ଭଲ। ଫିଲିପ, ଥରେ ପସ୍ତେଇକି ଦେଖ। ହୁଁ
ଇଏ ଠିକ୍ କହୁଛନ୍ତି। ତୁ ଥରେ ହଁ କରିଦେ, ଦେଖିବୁ ସବୁ ଠିକ୍ ହେଇଯିବରେ।
ହଉ ରାଜା, ମୁଁ ରହିଲି, ମିଲରେ ତେଣେ ଅନେକ କାମ। ଅଙ୍କଲ, ଗୋଡ଼ ଖସେଇବା ଟ୍ରିକ୍ଟା ଆଉ ଦିନେ ଶିଖିବି, ହେଲା?
ହୁଁ ହୁଁ
ଆଉ ଶୁଣୁ, ତୁ ପୁରା ରେଷ୍ଟ ନବୁ, ଯାହା ଭଲ ମନ୍ଦ ମତେ ସବୁ କହିବୁ।
ତୋ ବିନା ମୋର ଆଉ କିଏ ଅଛି? ମୋ ଭଲ ମନ୍ଦ କଥା ତତେ ପଚାରିବିନି ତ ଆଉ କାହାକୁ ପଚାରିବି କିରେ?
ହଉ ହେଲା, ରହିଲି, ଆସୁଛି।
ଆସୁଥିବୁ।
ବାଏ।
ଶିବବାବୁ,
ଆରେ ରାଜା, କୁଆଡ଼େ?
ଶିବବାବୁ ନମସ୍କାର।
ଗୋଡ଼ ଭଲ ହେଲାଣି ତ?
ହଁ, ମତେ କିଛି କାମ ଧନ୍ଦା ଦିଅନ୍ତୁ ଶିବବାବୁ।
ଆରେ ମୋ ପାଖରେ କାମ କାହିଁ? ମୋ ପାଖରେ ତ କାମ କିଛି ନାହିଁ। ମୋର ତ ଲଞ୍ଚ କାମ ଚାଲିଛି, ମୁଁ ଏବେ ଲୋକ ଛୁଟି କରିବି।
ପିଲା ଛୁଆଟାକୁ ନହେଲେ ଭାସିଯିବେ ଶିବବାବୁ।
ତୁ ଗୋଟେ କଥା କର, ଚିତ୍ତବାବୁଙ୍କୁ ଯାଇ ଦେଖା କର। ତୋର ତ ସିଏ ବହୁତ ପୁରୁଣା ଘନିଷ୍ଠ ଲୋକ, ସେଇଠି ହେଲେ କିଛି କାମ ଫାମ ମିଳିବ।
ହଁ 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 ହଁ, ହଉ
ହଉ, ମୁଁ ଯାଉଛି, ମୋର ବହୁତ କାମ ଅଛି।
ହଉ।
କିରେ ରାଜା, ତୋ ଖବର କଣ?
ନମସ୍କାର ଚିତାଇ।
ଭଲ ଅଛୁ ତ?
ହଁ,
ଆ ଧ ଧ ଧ।
ଆସନ୍ତୁ ଆସନ୍ତୁ,
ଆ, ଆ, ଆ।
ଆସ୍ତେ। ହଁ,
ଆଉ ତୋ ଖବର କ'ଣ କହ?
ଭଲ ସବୁ।
ଭଲ ଅଛୁ ତ? ଆଉ ତୋ ପିଲାମାନେ କେମିତି ଅଛନ୍ତି କହ?
କ'ଣ ଆଉ କହିବି ଚିତାଇ, ଆପଣ ତ ମୋ ନିଜ ଲୋକ। ଘରେ ହାଣ୍ଡିରେ ଫୁଟିବା ପାଇଁ ଚାଉଳ ଗଣ୍ଡି ବି ନାହିଁ ଚିତାଇ, ମୋତେ କିଛି କାମ ଦିଅନ୍ତେ।
ଆରେ କାମ ତ ମୋ ପାଖରେ ଯାହା ଥିଲା ମୋ ହାତରୁ ସବୁ ଚାଲିଗଲାଣି।
ହଁ,
ମୋ ପାଖରେ ଏଇଲା ଆଉ କିଛି କାମ ନାହିଁ। ତୋ ଜାଗାରେ ମୁଁ ଆଉ ଜଣଙ୍କୁ ରଖି ସାରିଲିଣି। କ'ଣ କରିବା କହୁନୁ?
ମୋର ଆଉ ଗୋଟେ ଛୁଆ ହବାର ଅଛି ଚିତାଇ।
ଆରେ ମୁଁ ବୁଝୁଛି, ତୁ ବ୍ୟସ୍ତ କାହିଁକି ହଉଛୁ କହିଲୁ?
ମନା କରନ୍ତୁନି ଚିତାଇ, ମୁଁ ତମ ଗୋଡ଼ ତଳେ ପଡ଼ୁଛି ଚିତାଇ, ମୋତେ ମନା କରନ୍ତୁନି।
ଆରେ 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 ଏ ରାଜା ରାଜା ରାଜା, ତୁ ବ୍ୟସ୍ତ ହନା ବାବା। ଶୁଣ, ଗୋଟେ କ'ଣ ଗୋଟେ କାମ କରିବା ନା ଆଉ। ଶୁଣ, ଯାହାହେଲେ ବି ଗୋଟେ କିଛି କରିବା। ଏଇ ନେ, ତୁ କିଛି ପଇସା ରଖ।
ନାଇଁ ନାଇଁ, ମୋର ପଇସା ଦରକାର ନାହିଁ। ମୋର ଯୋଉ ଡଙ୍ଗାଟା ଥିଲା ତାକୁ ଟିକେ ବିକି ଦିଅନ୍ତେ ଯଦି।
ଡଙ୍ଗା? ଆରେ ସେ ଡଙ୍ଗା କ'ଣ ଆଉ ଅଛି? ତୋ ଗୋଡ଼ ଭାଙ୍ଗିଲା ବେଳେ ତୁ ଡଙ୍ଗାକୁ ବନ୍ଧା ପକେଇ ଯୋଉ ଟଙ୍କା ନେଇଥିଲୁ, ସେଇଥିପାଇଁ ସେ ଡଙ୍ଗାଟା ନିଲାମ ହେଇଯାଇଛି।
ହଁ
ଆଉ ସେ ଡଙ୍ଗା କ'ଣ ଅଛି?
ହଁ,
ତୁ ଗୋଟେ କାମ କର, ଏଇ ପଇସା ରଖ, ଯା ନେ, 2 ଦିନ ଘର ସଂସାର ଚଳୁ।
ନାଇଁ, ମୋର ଟଙ୍କା ଦରକାର ନାହିଁ, ମୋତେ କାମ ଦରକାର ଚିତାଇ। ମୁଁ ମେହନତ କରିକି ମୋ ଛୁଆ ପିଲାଙ୍କ ପେଟ ପୋଷିବାକୁ ଚାହେଁ।
ଆରେ ଆରେ ପିଲାଟା ଆରେ ଚାଲି ଯାଉଛି। ଏ।
ହଁ ହଁ ହଁ, ଓ ହଁ, ଟ୍ରଲରରେ ମୋ ପାଇଁ କାମ ନାହିଁ। କି ଭାଗ୍ୟ ପଡ଼ିଲା ଯେ ଗୋଡ଼ଟା ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ଶେଷରେ ମହାଜନ ଡଙ୍ଗାଟାକୁ ବି ନେଇଗଲା। ଆମେ ସିନା ଦୁଇ ଜଣ ଏମିତି ବଞ୍ଚିଯିବୁ, ହେଲେ ଆମ ଛୁଆମାନଙ୍କର ହବ କ'ଣ? ଆମକୁ ବଞ୍ଚାଅ ଈଶ୍ୱର ପ୍ରଭୁ। ମୁଁ ଏବେ କରିବି କ'ଣ?
କିଏ? ରାଜା, କାନ୍ଦୁଛୁ? କିରେ ରାଜା, କାନ୍ଦୁଛୁ କାହିଁକି? ତୋର ପୁଅ ହେଇଛି। ଈଶ୍ୱରଙ୍କ କୃପାରୁ ଏଥର ତ ବଂଶ ବଢିଲା, ଦେଖିବୁ ସବୁ ଠିକ ହେଇଯିବ। ହଁ, ନାଇଁ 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 ନାଇଁ, କାନ୍ଦେନି କାନ୍ଦେନି। କଣ ହେଇଛି? ଆରେ ମତେ କହ, କଣ ହେଇଛି? କଣ ହେଇଛି କହିଲୁ, କଣ ହେଇଛି?
ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ ମା।
ଏତେ ସରି ହେଲୁଣି, ମତେ ଟିକେ କହିଲୁନି? ରାଜା, ତୁ ମୋ ପୁଅ ଥିଲୁ, ଅବି ବି ତୁ ମୋରି ପୁଅ। ମୁଁ ଅଛି ରାଜା, ତୁ ଜମାରୁ ବ୍ୟସ୍ତ ହନି, ମୁଁ ଅଛି ବାବା, ସବୁ ଠିକ କରିଦେବି, ସବୁ ସମ୍ଭାଳିଦେବି। ହେଲେ ତୁ କାନ୍ଦନି, ତୁ କାନ୍ଦନି, ତୁ କାନ୍ଦନି।
ହଉ ଜଲ୍ଦି ଆ। ଏ ର ର ର ର ର, ଏ ରାଜା ରହିଥିବୁ, ର ର ର ର। ହଁ ଥାଉ, ଏଇଠି ଏଇଠି ଥାଉ, ଏଇଠି ଥାଉ, ପଛରେ ନେବା ଭିତରକୁ। 2 ଦିନ ହେଲାଣି ତତେ ମୁଁ ଖୋଜୁଛି। ସେ ସିଂ ସାହେବ, ଏ ସିଂ ସାହେବ ତ 2 ଦିନ ହେଲାଣି ତତେ ଖବର ଦେଲାଣି, ମୁଁ ତତେ ଖୋଜି ଖୋଜି ପାଉନି। ତୁରନ୍ତ ଯାଇ ତାକୁ ଦେଖା କରିବୁ।
କୋଉ ସିଂ ସାହେବ କହିଲୁ?
ଆରେ ଯୋଉ ବଡ଼ ଜାହାଜଟା ମ ବନ୍ଦରରେ ଲାଗିଛି, ସେଇ ସିଂ ସାହେବ।
ଓହୋ,
2 ଦିନ ହେଲାଣି ଖବର ଦେଲାଣି, ମୁଁ ତତେ ଖୋଜି ଖୋଜି ଜମା ପାଉନି।
ହଉ ହଉ, ଯାଉଛି ଯାଉଛି।
ଯାଇକି ଯେମିତି ହେଲେ ତାକୁ ଦେଖା କର।
Sir, captain room.
Captain is on the bridge. Come, I'll tell the way.
Sir.
Go this way.
Sir. Captain.
କିଏ? ଆରେ ରାଜା, ଆସ ଆସ, ଭିତରକୁ ଆସ। ଖବର ଦେଇଥିଲି, ପାଇଲ?
ଆଜ୍ଞା।
ଗୋଟେ ମିନିଟ୍। ଆଉ କେମିତି ଅଛ?
ଭଲ ଅଛି ଆଜ୍ଞା।
ତମ ଗୋଡ଼ କେମିତି ଅଛି?
ପୁରାପୁରି ଭଲ ହେଇଗଲାଣି।
ଗୁଡ୍। ଆଉ ମୋ ସାଙ୍ଗରେ ଫରେନ୍ ଯିବ? କ'ଣ ହେଲା?
ନାଇଁ ଆଜ୍ଞା, ମୁଁ କିଏ, ବିଦେଶ କିଏ?
ଆରେ ବ୍ୟସ୍ତ ହବାର କ'ଣ ଅଛି, ମୁଁ ବି ତ ଯାଉଛି ନା, ମୋ ସାଙ୍ଗରେ ଯିବ।
ହଉ।
ଦେଖ, ତମେ ଆଗ ଘରେ ପଚାରିକି ଆସ।
ଘରେ କ'ଣ ପଚାରିବି ଆଜ୍ଞା, ମୁଁ ନିଶ୍ଚୟ ଯିବି।
ଯିବା ଆସିବା କରିବାକୁ 6 ମାସ ଲାଗିବ।
ଆଜ୍ଞା।
ହେଲା, ମୁଁ ଜାଣେ ତମର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା, ତମେ ଚାହିଁଲେ ମୁଁ ତମକୁ ତମ ଫୁଲ୍ ସାଲାରୀ ଆଡଭାନ୍ସ ଦେଇ ଦେଇପାରିବି।
ହଉ ସାର୍, ହଉ ସାର୍।
ହେଲା? ଆଉ ସେଠି ପହଞ୍ଚିଲା ପରେ ମୁଁ ତମକୁ କିଛି ଫଣ୍ଡସ୍ ଆରେଞ୍ଜ କରିଦେବି, ତମେ ବେପାର କରିବ। ଓକେ?
ଆଜ୍ଞା।
ଠିକ୍ ଅଛି, ସବୁ କଥା ଠିକ୍ ସେ ମନେ ରଖିବ।
ଆଜ୍ଞା।
ଡନ୍, ଯାଅ। ହ୍ୟାଲୋ, HR ଡିପାର୍ଟମେଣ୍ଟ, ରାଜା ନାଁରେ 6 ମାସର ଫୁଲ୍ ସାଲାରୀ ଷ୍ଟେଟମେଣ୍ଟ ତିଆରି କର।
ନମସ୍କାର ଆଜ୍ଞା, ମୁଁ ଆସୁଛି।
He is going abroad with us.
Lucy.
ହେଇରେ ବାବା ଆସିଗଲେଣି।
ଆଚ୍ଛା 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 ଆଚ୍ଛା, ମୋ ମାଟା କାଇଁରେ?
ବାବା ବାବା, ମୋ ପାଇଁ କଣ ଆଣିଛ?
ଦନ ଦନ, ଆଚ୍ଛା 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 ଆଚ୍ଛା। ଉଁ, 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 ଉଁ। ନେ, ଏ ଟଙ୍କା ତକ ନେ। ଆରେ ରଖ ନା, ନେ, ରଖ। ଆଁ? ଉଁ, ମାଟା, ମୋ ଗେଲିଟା, ମୋ ପୁଚିଟା।
ଏତେ ଟଙ୍କା, ଏତେ ଟଙ୍କା କୋଉଠୁ ଆଣିଲ?
ପରେ ପଚାରିଲେ ହବନି? ଭାରି ଜୋରେ ଭୋକ ଲାଗିଲାଣି ପୁରା। ଯା ଟିକେ କ'ଣ ରୋଷେଇବାସ କର, ଯା। ଚାଲ ଯିବା। ଚାଲ ଚାଲ ଯିବା। ମୋ ଗୁଡିଟା, ମୋ ଚୁନି, ଗୁଲୁ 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 ଗୁଲୁ। ଚାଲ ଯିବା, ଖେଳିବା ଆମେ। ଚାଲ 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 ଚାଲ।
ଏତେ ଟଙ୍କା କୋଉଠୁ ଆଣିଲ? କ'ଣ ପଚାରୁଛି ପରା, ଏତେ ଟଙ୍କା କୋଉଠୁ ଆଣିଲ?
ପରଦିନ ଗୋଟେ ଜାହାଜ ବିଦେଶ ଯାଉଛି। ସେମାନେ ମୋତେ କିଛି କାମ ଦେଇଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯିବି। ଆଜି ଏ ଟଙ୍କା ତକ ସେମାନେ ଦେଇଛନ୍ତି।
ତମେ ଜାହାଜରେ ବିଦେଶ ଯିବ? ଏ କଥା ତମ ମନକୁ ଆସିଲା କେମିତି?
ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ମତେ ଟିକେ ପଚାରିଲନି? କାହିଁକି ବା ପଚାରିବ, ମୁଁ ତୁମର କିଏ କି? ହେଲେ ଟିକେ ବି ଭାବିଲନି, ଏ ପିଲାଗୁଡ଼ାକୁ ନେଇ ମୁଁ ଏଠି ଏକୁଟିଆ କେମିତି ଚଳିବି?
ଚଳିବା ପାଇଁ ତ ଏଇ ଟଙ୍କା ଦେଲି। ମୁଁ ଭାବୁଛି ମହାଜନ ପାଖରୁ କିଛି ନୂଆ ଜାଲ ନେଇ ଆସିବି, ତୁ ତାକୁ ଘରେ ବସି ବିକିବୁ। ଆଉ ରାମକୁ ବି ମହାଜନ ସାଙ୍ଗରେ ଚିହ୍ନା ପରିଚୟ କରେଇଦେବି। ଜାଲ ସରିଲେ ସେ ଯାଇ ନେଇ ଆସିବ।
ନା, ମୁଁ ସେ ବେପାର କରିପାରିବିନି କି ତମର ଯିବା ଦରକାର ନାହିଁ।
ଆଉ କ'ଣ ଘରେ ବସି ଭିକ ମାଗିବି? ଘରର ଅବସ୍ଥା ଯାହା ତୁ ବୁଝିପାରୁଛୁ ତ? ତୁ କ'ଣ ଚାହୁଁଛୁ ପିଲାଗୁଡ଼ାକ ଏମିତି ଭୋକ ଉପାସରେ ରୁହନ୍ତୁ ବୋଲି? ମୋ ଭଳିଆ ପାଠଶାଠ ନ ପଢ଼ି ୟାକୁ ତାକୁ ଯାଇ ହାତ ପତାନ୍ତୁ?
ମୁଁ ବୁଝୁଛି, ଯାହା ଅସୁବିଧା ହବ ଆମେ ଚଳିଯିବା, ତମେ ଯାଅନି।
ମତେ ବୁଝିବାକୁ ଚେଷ୍ଟା କର ଆନି, ଏ ଘରର ପରିସ୍ଥିତିକୁ ଦେଖ, ପିଲାମାନଙ୍କର ଭବିଷ୍ୟତକୁ ବି ଟିକେ ଦେଖ। କେତେ ଦିନ ଆଉ ଏମିତି ବି ହାତ ପାତି ଚଳିବ? ତା ଛଡ଼ା ତୁ ତ ଜାଣିଛୁ ମୁଁ ମୋର ନିଷ୍ପତ୍ତି କେବେ ବି ବଦଳାଏନି। ମୁଁ ସେମାନଙ୍କ ଠାରୁ ବଇନା ନେଇ ଆସିଛି। ଏ ବିଷୟରେ ଆଉ ଆଲୋଚନା କରିବା ବି ଠିକ୍ ନୁହେଁ। ମତେ ଶୋଇବାକୁ ଦେ।